ବର୍ତ୍ତମାନ ଧର୍ମର ମାସ କାର୍ତ୍ତିକ ମାସ ଚାଲିଛି ଏବଂ କାର୍ତ୍ତିକ ମାସରେ ସାଧାରଣତଃ ଲୋକମାନେ ନିରାମିଷ ଖାଆନ୍ତି ଏବଂ ନିରାମିଷ ଅର୍ଥ ହେଉଛି ପନିପରିବା। ଏବଂ ପରିବାର ମୂଲ୍ୟ ଯଦି କହିବା, ବର୍ତ୍ତମାନ ଆକାଶ ଛୁଆଁ ହେଇଛି ଏବଂ ପ୍ରତିଟି ହାଟରେ ବଜାରରେ ବର୍ତ୍ତମାନ ମହଙ୍ଗା ମାଡ଼ ହେଇଛି। ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି, ଇଏ ହେଉଛି କଟକ ଜିଲ୍ଲାର ଟାଙ୍ଗୀ ହାଟ ଏବଂ ଟାଙ୍ଗୀ ହାଟରେ ପ୍ରାୟତଃ 5ଟି ପଞ୍ଚାୟତର ଲୋକମାନେ ଆସନ୍ତି ଏବଂ ଏ ହାଟ ଉପରେ ନିର୍ଭର କରନ୍ତି। ଏବଂ ବ୍ୟବସାୟୀଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ଆପଣଙ୍କ ଆଗରୁ ମଧ୍ୟ ପରିବା ବେପାର କରୁଥିଲେ, ଏବେ ବି କରୁଛନ୍ତି, କିନ୍ତୁ କାର୍ତ୍ତିକ ମାସରେ ଲୋକମାନେ ଟିକେ ଅଧିକ ପରିବା ନେବାକୁ ପସନ୍ଦ କରନ୍ତି। କ'ଣ ରହିଛି ରେଟ୍?
କାଙ୍କଡ଼ 50 ଟଙ୍କା, ବିଲାତି 50 ଟଙ୍କା, ବାଇଗଣ 40 ଟଙ୍କା, ଆଉ ପୋଟଳ 50 ଟଙ୍କା, ଆଉ ବିନ୍ 60 ଟଙ୍କା, ଆଉ ଗାଜର 50 ଟଙ୍କା, ସାରୁ 40 ଟଙ୍କା, କଖାରୁ 40 ଟଙ୍କା।
ବର୍ତ୍ତମାନ ଯୋଉ ଗ୍ରାହକ ଆସୁଛନ୍ତି, ସିଏ ମାନେ ନବା ଯେତିକି ନବା କଥା ସେତିକି ନେଉଛନ୍ତି ନା କମିଯାଇଛି?
କମି ଯାଇଛି ନା ଆଉ, ଏତେ ରେଟ୍ ହେଲା ପରେ ବାଧୁଛି। ତାପରେ ଦେବାଲି ଇଏ ମୁଣ୍ଡ ଉପରେ ଲୋକ ଫେରେ କ'ଣ କରିବେ, ସବୁଆଡ଼ୁ ଜଗୁଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଜଣେ ଲୋକ ଯେତେବେଳେ ରୋଜଗାର କରୁছে ଏବଂ ବର୍ତ୍ତମାନ ପରିବା ବର୍ତ୍ତମାନ ମହଙ୍ଗା ମାଡ଼ ହେଇଛି, ଆକାଶ ଛୁଆଁ ହେଇଛି। ଆଉ ଜଣେ ଭାଇ ଅଛନ୍ତି, କଥା ହେବା। ଆପଣ ତ ଘରକୁ ପରିବା ନେଉଥିବେ, ବର୍ତ୍ତମାନ ଗୋଟେ ମଧ୍ୟବିତ୍ତ ପରିବାର କେମିତି ପରିବାର ଚଳୁଛି?
ଓଡ଼ିଶାରେ ଆମର ଯେଉଁ କାର୍ତ୍ତିକ ମାସ ଚାଲିଛି, ସେ କାର୍ତ୍ତିକ ମାସ ଧର୍ମ ମାସ। ହିନ୍ଦୁ ଲୋକମାନେ ସମସ୍ତେ ଏଇ ମାସଟାରେ ଆଇଁଷ ଗ୍ରହଣ କରନ୍ତି ନାହିଁ, ସମସ୍ତେ ନିରାମିଷ ଖାଆନ୍ତି। କିନ୍ତୁ ବର୍ତ୍ତମାନ ଯାହା ମାର୍କେଟରେ ବଜାର ଦର, ଗୋଟେ ସାଧାରଣ ମୂଲିଆ ଲୋକ, ସାଧାରଣ ଗରିବ ଲୋକ, ମଧ୍ୟବିତ୍ତ ପରିବାରର ଲୋକ ଯଦି କିଛି 500 ଟଙ୍କା ନେଇକି ଆସୁଛି, ସେ ଆଗେ 100 ଟଙ୍କା ଆଣିଲେ ଯେତିକି ପରିବା ନେଉଥିଲା, ବ୍ୟାଗ୍ ବ୍ୟାଗ୍ ଧରି ପରିବା ନେଉଥିଲା ଟାଙ୍ଗୀ ବଜାରରୁ, କିନ୍ତୁ ବର୍ତ୍ତମାନ 500 ଟଙ୍କା ଆଣିଲେ ସେତିକି ପରିବା ହେଉନାହିଁ। ଯେଉଁ ରେଟ୍ ଥିଲା ଯେତେବେଳେ ଆଳୁ ଥିଲା 8 ଟଙ୍କା, 9 ଟଙ୍କା, 10 ଟଙ୍କା, ବର୍ତ୍ତମାନ ଗୋଟେ କେଜି ପାଖାପାଖି 25 ଟଙ୍କା ପଡ଼ୁଛି। ଧଳା ହିସାବରେ ଏଠି ବଜାରରେ ଦିଆଯାଉଛି 3 କିଲୋ ଗୋଟେ ଧଳା, ଯାହାର ଦାମ 75 ଟଙ୍କା। ଏଠି ଆମର ଆଗରୁ ଜଣେ ଆମର ବେପାରୀ ଭାଇ ଏଠି କହୁଥିଲେ, ସଂଖ୍ୟାଧିକ ମୂଲ୍ୟାଧିକ ବର୍ତ୍ତମାନ ପରିବାର ମୂଲ୍ୟ, ଯେଉଁଟାକି ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ପରିବାର ଲୋକ ପରିବା କିଣା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ସାଧାରଣତଃ ଲୋକ ଜାଣନ୍ତି ଯେ ଆମେ ଯଦି ହାଟକୁ ଯିବୁ, ହାଟରେ ତାଜା ପରିବା ପାଇବୁ ଏବଂ ତାଜା ପରିବା ସହିତ ମଧ୍ୟ ରେଟ୍ କମ୍ ପାଇବୁ। କିନ୍ତୁ ଯାହା ବ୍ୟବସାୟୀମାନଙ୍କ ଠାରୁ ଶୁଣିଲେ ଏବଂ ଗ୍ରାହକମାନଙ୍କ ଠାରୁ ଶୁଣିଲେ ଯେ ନିଶ୍ଚିତ ଭାବରେ ପରିବାର ମୂଲ୍ୟ ବର୍ତ୍ତମାନ ବଢ଼ିଛି ଏବଂ ଯାହାକୁ ନେଇକି କାର୍ତ୍ତିକ ମାସରେ ଗୋଟେ ଲୋକ ଚଳିବା ମଧ୍ୟ କଷ୍ଟ ହେବ। ତ ଆଉ କିଛି ଗୃହିଣୀ ଅଛନ୍ତି, କଥା ହେବା। ଆପଣ ଯୋଉ ପରିବା ନେଉଛନ୍ତି ଘରକୁ, ବର୍ତ୍ତମାନ ଠିକ ରେଟ୍ ରହୁଛି?
ରେଟ୍ କ'ଣ ସେ 40 50 ସବୁ ତ ରହୁଛି। ଆଉ ରେଟ୍ କେଉଁଠି ଗରିବ ଗୁରୁବାଙ୍କ ପାଇଁକା ରେଟ୍ କେଉଁଠି କ'ଣ ରହୁଛି? ଖାଲି
ଏଟା ଯେତିକି ଆଗରୁ ରୋଷେଇ କରୁଥିଲେ ସେଇ କରୁଛନ୍ତି ନା କମିଯାଇଛି?
କମିଯିବ କେମିତି? କମିଯିବ କେମିତି? ଜଣକୁ ଯେତିକି ରୋଷେଇ, 2 ଜଣକୁ ସେତିକି ରୋଷେଇ, 5 ଜଣ ହେଲେ ବି ଜଣେ ହେଲେ ବି ସେତିକି ରୋଷେଇ ହେଉଛି।
କଷ୍ଟ ହେଉଛି?
ଆଉ କଷ୍ଟ ହେବନି? ଆଉ ଗ୍ୟାସ୍ ତ ବଢ଼ି ଚାଲିଛି, ଆଉ କେଉଁଠୁ କ'ଣ ହେଉଛି? ଏଇଆ ହେଉଛି ଆଉ କ'ଣ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଥିଲେ ଯେ ଜାଳ ବଢୁଛି, ତା ସାଙ୍ଗକୁ ପରିବା ରେଟ୍ ମଧ୍ୟ ବଢୁଛି, ଯାହାକୁ ନେଇକି ପୁରା ପରିବାର ଏବେ ଚିନ୍ତାରେ ରହୁଛନ୍ତି। ଯେହେତୁ କାର୍ତ୍ତିକ ମାସ ଚାଲିଛି ଏବଂ କାର୍ତ୍ତିକ ମାସରେ ପନିପରିବା କଥା ଯଦି କହିବା, ତ ପନିପରିବାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଗୋଟେ ଚିନ୍ତା ରହିଛି ଯେ କିଭଳି ଭାବରେ ଏହାର ମୂଲ୍ୟ ହ୍ରାସ ହେବ ଏବଂ ଗୋଟେ ମଧ୍ୟବିତ୍ତ ପରିବାର ଆରାମରେ ସଂସାର ଚଳାଇ ପାରିବ। କଟକ ଜିଲ୍ଲା ଟାଙ୍ଗିହାଟରୁ ପ୍ରକାଶ କୁମାର ନାୟକ।